ଚ୍ୟାଲେଞ୍ଜ କରିବା ତା କାମ। ସେ ଚ୍ୟାଲେଞ୍ଜ ନ କଲେ ତା ଚାକିରିଟା ରହିବ। ଥିଲେ ଇଚ୍ଛା ନାହିଁ ଅରୁଣ ଆମକୁ ବିରୋଧ କରିବା, କିନ୍ତୁ ବାଧ୍ୟ ହେଇକି ସେ ବିରୋଧ କରୁଛି। କହୁଛି ମଧ୍ୟ, ଭାଇ ମୋର ଇଚ୍ଛା ନାହିଁ, ତଥାପି ମୁଁ ବିରୋଧ କରୁଛି।
ତମକୁ କୋଉଦିନ କହିଥିଲି?
ଆମେ welcome କରୁଛୁ।
ନାଇଁ, ମୁଁ
ସାନ ଭାଇଟା ଆମର ଆସିବ ଆମ ପାଖରେ ରହିବ।
ନାଇଁ,
ଆମେ କ'ଣ ନାଇଁ କରିବୁ?
ମୁଁ କହିଲି ତମଠୁ ମୁଁ ବୁଲେଟ କିଣିଥିଲି।
ବୁଲେଟଟା ସେ
ଶୁଣ ଟିକେ, ମୋ ସାମ୍ନାରେ ଯାହା କହେ ପଛରେ ବି ସେୟା କହେ।
ହଁ, ମୁଁ ତ ସେ କଥା କହୁଛି ନା।
ତମ ଆଗରେ ଗୋଟେ କଥା କହେ, ପଛରେ ଆସି ଗୋଟେ କଥା କହେ, ଯାତ୍ରା
ନାଇଁ, ମୁଁ ସେ କଥା କହୁଛି। ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ମୁଁ ତ ଦୀର୍ଘ ଦିନରୁ ଜାଣିଛି ତୋତେ। ତୋତେ ଦେଖିଲେ କହିଦେବି ତୋର ଭିତରେ କ'ଣ ଅଛି, ଏଇଟା କ'ଣ ଅଛି, ଏଇଠି କ'ଣ ବାହାରିବ। ହେଲା, ସବୁବେଳେ ଆଶା କରୁଛୁ ତୁ ଜଲ୍ଦି ପଳେଇ ଆମ ଆଡ଼େ, ସେହାର ଭବିଷ୍ୟତ ନାହିଁ।
ନୟାଗଡ଼ ଗୋଟେ ଗଲାବେଳେ ଚା ଫା ପିଇକି ଯିବ।
ହଁ, ନାଇଁ। ଜାଣିଛି ସବୁ ଡିପାର୍ଟମେଣ୍ଟର କଥା। ତାକୁ ଧରିକି ସେ ମୋଡ଼ିକିରି ତାଡ଼ିକିରି ସବୁ କଥା କହିବ ସିଏ, ଆମେ ଶୁଣୁଛୁ, ଆଉ କ'ଣ ଅଛି? ନାଇଁ। ଚ୍ୟାଲେଞ୍ଜ କରିବା ତା କାମ। ସେ ଚ୍ୟାଲେଞ୍ଜ ନ କଲେ ତା ଚାକିରିଟା ରହିବ। ବିରୋଧ କରିବାକୁ ନଥିଲେ ଇଚ୍ଛା ନାହିଁ ଅରୁଣ ଆମକୁ ବିରୋଧ କରିବା, କିନ୍ତୁ ବାଧ୍ୟ ହେଇକି ସେ ବିରୋଧ କରୁଛି। କହୁଛି ମଧ୍ୟ, ଭାଇ ମୋର ଇଚ୍ଛା ନାହିଁ, ତଥାପି ମୁଁ ବିରୋଧ କରୁଛି।
ତମକୁ କୋଉଦିନ କହିଥିଲି?
କୋଉଠି ଏଇଟା ଭାଇନା ଭିତରିଆ କଥାଟା କହିଦେଲେ କଣ ବାହାରେ?
ଠିକ ଅଛି, ଆମେ welcome କରୁଛୁ।
ନାଇଁ, ମୁଁ
ସାନ ଭାଇଟା ଆମର ଆସିବ ଆମ ପାଖରେ ରହିବ।
ନାଇଁ, ନାଇଁ, ମୁଁ ତମକୁ କୋଉଦିନ କହିଥିଲି?
ଆମେ କ'ଣ ନାଇଁ କରିବୁ? ପରଦିନ କଥା ହେଲା, ତୁ କହିଲୁ ନା।
କଣ କହିଲି?
ଇଚ୍ଛା ନଥିଲେ ବି ଆମେ ସବୁ କରିବାକୁ ପଡୁଛି।
ମୁଁ ତମକୁ ସେଇ କଥା କହିଲି?
ଆଉ କୋଉ କଥା କହିଲି?
ମୁଁ କହିଲି ତମଠୁ ମୁଁ ବୁଲେଟ କିଣିଥିଲି।
ବୁଲେଟଟା ସେ ସେ
ମୁଁ କହିଲି ତମଠୁ ମୁଁ ବୁଲେଟ କିଣିଥିଲି।
ନାଇଁ,
ମୋ ସାମ୍ନାରେ ଯାହା କହେ ପଛରେ ଶୁଣ।
ମୋ ସାନ ଭାଇ ସାନ ଭାଇ କି ବୁଲେଟ ଦେଇଥିଲି, ସେ ସାନ ଭାଇ ବୁଲେଟ ଥିବା ଯୋଗୁଁ ଆଜି ସେ ବୁଲେଟ ଲାଗି
ମୋ ସାମ୍ନାରେ ଶୁଣ ଟିକେ, ମୋ ସାମ୍ନାରେ ଯାହା କହେ ପଛରେ ବି ସେୟା କହେ।
ଭାଗ୍ୟ ବଦଳିଲା ସେମିତି। ହଁ, ମୁଁ ତ ସେ କଥା କହୁଛି ନା।
ତମ ଆଗରେ ଗୋଟେ କଥା କହେ, ପଛରେ ଆସି ଗୋଟେ କଥା କହେ, ଯାତ୍ରା
ନାଇଁ, ମୁଁ ସେ କଥା କହୁଛି ନା। ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ।
ଗୋଟେ ମିନିଟ୍ ଶୁଣିବ?
ଆଉ ନା, ଶୁଣା ନା। ନାଇଁ, ତୁ ଆସ।
ଶୁଣ ନା।
ତୁ ଯେତିକି ଶୁଣେଇଲୁ
ଶୁଣ, ଶୁଣ। ତମର ପାଣିପାଗ ମାପିବାକୁ ବ୍ୟାରୋମିଟର କୁହାଯାଏ, ଜ୍ୱର ମାପିବାକୁ ଥର୍ମୋମିଟର କୁହାଯାଏ, ଆଉ ତମର ଭୂମିକମ୍ପ ମାପିବାକୁ ସିସ୍ମୋମିଟର କୁହାଯାଏ। ତମର ମୋ ବିଷୟରେ ଜାଣିବାକୁ କୋଉ ମିଟର ବ୍ୟବହାର କରିଥିଲ?
ତୁ ତତେ ବୁଝିବା ପାଇଁ ମତେ କ'ଣ ମିଟର ଦରକାର କି? ମୁଁ ତ ଦୀର୍ଘ ଦିନରୁ ଜାଣିଛି ତୋତେ। ତତେ ଦେଖିଲେ କହିଦେବି ତୋର ଭିତରେ କ'ଣ ଅଛି, ଏଇଟା କ'ଣ ଅଛି, ଏଇଠି କ'ଣ
ତାହେଲେ ଗୋଟେ ଖୋଲା ଲୋକ, ତାହେଲେ ଗୋଟେ ଖୋଲା ଲୋକ।
ହଁ, ଖୋଲା ଲୋକ।
ଆଉ ତମ ଭିତରେ କାହିଁ କଥା
ଆମେ welcome କରୁଛୁ ତତେ। ତୁ ଯୋଉ ଜିନିଷ ଆଗେଇ ଚାଲିଛୁ।
ମୁଁ ଯଦି ଖୋଲା ଲୋକ, ତମ ଭିତରେ କାହିଁ କହିବେ?
ନାଇଁ, ଗୋଟେ କଥା, ସିଏ ଯୋଉ ଜିନିଷରେ ଆଗେଇ ଚାଲିଛି, ଆମେ ତାକୁ ବ୍ଲେସିଂ ଦଉଛୁ, ସେ ଜିନିଷରେ ଆଗେଇ ଚାଲୁ ଆଉ ଶୀଘ୍ର ଆମ ପାଖକୁ ତୁ ପଳେଇ
ସମସ୍ତେ ଆଗରେ ତ କହିଦେବି। ହଉ ଯା।
ଆପଣ ଅଛନ୍ତି ତ ଆଗକୁ?
ହଁ, ସବୁବେଳେ ତା ପାଇଁ ଅଛୁ, ତାକୁ ଆଶୀର୍ବାଦ କରୁ।
ସେ କଣ ପଚାରିଲା, ଆପଣ ସେଇ ଦଳରେ ଥିବେ ତ ଆଗକୁ?
ହେଲା, ସବୁବେଳେ ଆଶା କରୁଛୁ ତୁ ଜଲ୍ଦି ପଳେଇ ଆମ ଆଡ଼େ, ସେହାର ଭବିଷ୍ୟତ ନାହିଁ।
ନୟାଗଡ଼ ଗୋଟେ ଗଲାବେଳେ ଚା ଫା ପିଇକି ଯିବ।
ହଁ, ନାଇଁ।
ଆପଣ ରାସ୍ତା ଦେଇକି ଯିବେ ଟି?
ସାନ ଭାଇର ରାସ୍ତା ଦେଇକି ଯିବ କଣ ଅଛି? ଯେତେବେଳେ ସାନ ଭାଇ ଡାକିବ, ବଡ଼ ଭାଇ।
ଆଗକୁ ପଳଉନ, ପୁରା ନେଇକି ପଳାଅ କ୍ୟାମେରା।